ମୋ ନାଁ ଅଟଳ ବିହାରୀ ଜେନା, ବୁଦ୍ଧଦେବ ମେମୋରିଆଲ ଟ୍ରଷ୍ଟର ପ୍ରତିଷ୍ଠାତା। ଉଦ୍ଦେଶ୍ୟ ରହିଲା, ଆମର ଏଠି ଗୋଟେ ବନ୍ଧୁ ମିଳନ କରିବାର ଥିଲା ନୂତନ ବର୍ଷ ପାଇଁ। ଆଉ ତା ଦେହରେ ଉଦ୍ଦେଶ୍ୟ ରହିଛି, ଆମେ କିଛି ପିଲା ବନ୍ଧୁମାନେ ପ୍ରତ୍ୟେକ ପଞ୍ଚାୟତରୁ ଆମେ ଆମ ଟିମ୍ ସହିତ ତାଙ୍କୁ ଆଟାଚ୍ କରିକି ସମାଜ ସହିତ ସମାଜ ସେବା କରିବା ପାଇଁ ଆମେ ସେ ଯେଉଁ ନିଷ୍ପତ୍ତିଟା ନେଇଛୁ, ସେମାନଙ୍କର ସହଯୋଗଟା ଲୋଡ଼ି ପାଇଁ। ଆଉ
କହିଲେ, ବୁଦ୍ଧଦେବଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆପଣଙ୍କ ଟ୍ରଷ୍ଟ ସାମିଲ ରହୁଛି, କ'ଣ ସେସବୁ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଓନ୍ଲି ବୁଦ୍ଧଦେବ ମେମୋରିଆଲ ଟ୍ରଷ୍ଟର କାର୍ଯ୍ୟକ୍ରମ ଓନ୍ଲି ସମାଜ ସେବା କରିବ। ସପୋଜ ମୁଁ ଆପଣଙ୍କୁ ବି ସେଦିନ କହିଥିଲି, ରତ୍ନଗିରି ମେଡ଼ିକାଲରେ ଆମ୍ବୁଲାନ୍ସ ପ୍ରୋସେସ୍ ବି ଚାଲିଛି। ପ୍ରତ୍ୟେକ ଗାଁରେ ଯେଉଁ ଲୋକମାନଙ୍କର ସମସ୍ୟା ଅଛି, ଗଭର୍ଣ୍ଣମେଣ୍ଟର ସମସ୍ୟା ହେଉ କି ଏନିଥିଙ୍ଗ, ପାଣି ସମସ୍ୟା ବି ଆମେ ଦେଖୁଛୁ ହେଉଛି, ଆମ ଟ୍ରଷ୍ଟ ମାଧ୍ୟମରେ ଆମେ କିଛିଟା ସମାଧାନ କରିବାକୁ ଚାହୁଁଛୁ, ଲୋକଙ୍କ ସେବା କରିବାକୁ ଚାହୁଁଛୁ।